ଦୁଃଖଭରା କାହାଣୀ ଏକ ବୃଦ୍ଧା ଦମ୍ପତି। ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦଣ୍ଡେସରା ଗ୍ରାମରେ ବସବାସ କରନ୍ତି କାଣ୍ଡା ଭତରାଙ୍କ ପରିବାର। ପରିବାର କହିଲେ 6 ଜଣ, କିନ୍ତୁ ପାଖରେ କେହି ନାହାନ୍ତି ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ି। ପୁଅ ଝିଅ କହିଲେ ଗୋଟିଏ ପୁଅ ଓ ତିନୋଟି ଝିଅ। ଝିଅମାନେ ବାହା ହୋଇ ନିଜ ନିଜ ଘର ସଂସାର କଲେଣି। ପୁଅ ମଧ୍ୟ ବାହା ହୋଇ ନିଜ ପରିବାର ସହ ମା ବାପାଙ୍କୁ ଛାଡ଼ି ଅଲଗା ରହୁଛନ୍ତି। କାଣ୍ଡା ଭତରାଙ୍କ ସ୍ତ୍ରୀ ବୁଦାଇ ଭତରା, ବୟସ 53, ବିଗତ 4 ବର୍ଷ ପୂର୍ବେ ହଠାତ୍ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଦେଖିପାରୁନାହାନ୍ତି। ଘରର ସମସ୍ତ କାର୍ଯ୍ୟ କାଣ୍ଡା ଭତରା କରନ୍ତି। ସେ ଗାଁ ଲୋକଙ୍କର ଗାଈ ଗୋରୁ ଚରିବାକୁ ନିଅନ୍ତି। ସେଥିରେ ଯାହା ମୂଲ ମିଳେ ପରିବାର ଚଲାନ୍ତି। ସ୍ତ୍ରୀଙ୍କ ଚକ୍ଷୁର ଚିକିତ୍ସା ନିମନ୍ତେ ଟଙ୍କା ସାଜିଛି ବାଧକ। ସେ ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ତାଙ୍କୁ କୌଣସି ସହାୟତା ମିଳିପାରିନାହିଁ। କାଣ୍ଡା ଭତରା ରାନ୍ଧି ବାଢ଼ି ନିଜ ସ୍ତ୍ରୀଙ୍କୁ ନିଜ ହାତରେ ଖୁଆନ୍ତି। ତାଙ୍କୁ ଶୌଚାଳୟକୁ ହାତ ଧରି ନିଅନ୍ତି। ପ୍ରତ୍ୟେକ କାମ ନିଜେ କରନ୍ତି। ଲୋକେ କହନ୍ତି ବୃଦ୍ଧା ଅବସ୍ଥାରେ ପୁଅ ଅବା ଝିଅ ମା ବାପାଙ୍କର ସେବା କରନ୍ତି, କିନ୍ତୁ ଏଠାରେ ତାହା ଓଲଟା। କାଣ୍ଡା ଭତରାଙ୍କ ଗୋଟିଏ ମାତ୍ର ପୁଅ, ସେ ମାତା ପିତାଙ୍କ ସେବା କରିବା ଦୂରର କଥା, ମାଆଙ୍କ ଅବସ୍ଥା ଦେଖିବାକୁ ମଧ୍ୟ ଆସୁନାହାନ୍ତି। କାଣ୍ଡା ଭତରାଙ୍କୁ ବୟସ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ କୌଣସି ଭତ୍ତା ମିଳୁନାହିଁ। କାଣ୍ଡା ଭତରାଙ୍କ କହିବା ଅନୁସାରେ ତାଙ୍କୁ ଗୋଟିଏ ଆବାସ ଘର ଓ ବାର୍ଦ୍ଧକ୍ୟ ଭତ୍ତା ମିଳିଲେ ସେ ସରକାରଙ୍କ ପାଖରେ ଉପକୃତ ହୋଇ ରହିବେ ବୋଲି ପ୍ରକାଶ କରିଛନ୍ତି। ହେଲେ ସରକାର ତଥା ପ୍ରଶାସନ ତରଫରୁ ବୁଦାଇ ଭତରା ଓ କାଣ୍ଡା ଭତରାକୁ କେବେ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା।
ତମର ନାଁ କାଣା ଆଜ୍ଞା?
କାଣ୍ଡା ଭତରା।
କୋନ ଗାଁ ଏଇଟା?
ଦଣ୍ଡେସାରା।
କୋନ ପଞ୍ଚାୟତ?
ଇରାକାଇ ଜାମରୁଣ୍ଡା।
ଆଚ୍ଛା, ତମର ଜନ୍ ଘରର ଜନ୍ ବଡ଼ାଇକେ କାଇକେ ଅସୁବିଧା ହେଲା?
ଆକିନ୍ ତ ଦକ୍କେ ନାଇଁ ସକେ, ତାକେ ରାନ୍ଧି ବାଟିକି ଖୁଆଇବାର, ଗାଇବାର ଯିବାର ଆଇବାର।
କେତେ ବର୍ଷ ହେଲା?
ପାନି କାଞ୍ଜି ଧୁଆଇ ଦେବାର।
ହେଲେ ତମେ ଗାଈ ଚରେଇ କରି ପରିବାର ପୋଷଣ କରବା?
ହୟ।
ସରକାରୀ ବାଟଲେ କାଇ କାଇ ସୁବିଧା ପାଇଲ?
ସୁବିଧା ପାଇ ସରକାରୀ ବାଟଲେ ସୁବିଧା ନାଇଁ ପାଇ, ଚାଉର କାର୍ଡ ପାଇଲିଛି, ପେନସନ୍ ନେଇ କି କିଛି ନେଇ।
ଏ ବିଷୟରେ ସରପଞ୍ଚ କେ ଜଣେଇ ରହିଲା ଆଜ୍ଞା? ଆପଣଙ୍କ କ'ଣ ନାଁ?
ମୋର ନାଁ ଭାଗୀରଥି ଭତରା।
ଏଇଟା କୋଉ ଗାଁ?
ଦଣ୍ଡସରା।
ଆଚ୍ଛା, ଯୋଉ ଆଜ୍ଞା ଘର ଯୋଉ କ'ଣ ଅସୁବିଧା ହେଇଛି ତାଙ୍କର?
ତାଙ୍କର ତ ଅସୁବିଧା ହୋଇଛି, ତାଙ୍କର ତାର ମାଇକିନାକୁ ଆଖି ଖରାପ ହେଇଛି, ହେଲା 4 ବର୍ଷ ଖଣ୍ଡେ ହୋଇଥିବ। ସେ ତାଙ୍କର ଅଣ୍ଡରା ନିଜେ ରାନ୍ଧି ବାଢ଼ି କରିକି ଖୁଆଉଛି, ଆରୁ ଇଆଡ଼େ ସିଆଡ଼େ ଯାଉଛି, ଗାଈ ଚରେଇବାକୁ ଯାଉଛି, ତାକୁ ଭରଣ ପୋଷଣ କରୁଛି। ତାର ପାଇଁ କିଛି ଅସୁବିଧା କିଏ ଦେଖୁନାହାନ୍ତି। ଘର ନାହିଁ କି ବୁଢ଼ୀ ପାଇଁ ପେନ୍ସନ୍ ନାହିଁ, ତାଙ୍କର ଚଳିବାର ବେଶୀ ଅସୁବିଧା ଅଛି।
ଏ ବିଷୟରେ ସ୍ଥାନୀୟ ସରପଞ୍ଚକୁ କିଛି ଜଣେଇଥିଲେ କି?
ଜଣାଇଥିଲେ, କିଛି ବୁଝିଲେ ନାହିଁ।
ନବରଙ୍ଗପୁରରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।